ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନାରୀ ସଶକ୍ତିକରଣ ଉପରେ ଏକ ସୁନ୍ଦର ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ସମାଜର ସୃଷ୍ଟି ଏବଂ ବିକାଶରେ ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନାରୀ ବିନା ଏ ସଂସାର ଅପୂର୍ଣ୍ଣ ଅଟେ। ତେଣୁ ନାରୀ ସଶକ୍ତିକରଣ ନିହାତି ଆବଶ୍ୟକ ରହିଛି। କିନ୍ତୁ ପୁରୁଷ ପ୍ରଧାନ ଏ ସମାଜ ନାରୀମାନଙ୍କୁ ଏପର୍ଯ୍ୟନ୍ତ ପୁରୁଷମାନଙ୍କ ସହ ସମାନ ଅଧିକାର ଦେଇନାହିଁ। ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ନାରୀ ଶକ୍ତିକୁ ସମ୍ମାନ ଦେଇ ସେମାନଙ୍କୁ ସଂଗଠିତ କରି ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ହେଉଛି ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ଶାସ୍ତ୍ରରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବାସ କରନ୍ତି। ଗୋଟିଏ ପରିବାରରେ ନାରୀର ଭୂମିକା ବହୁତ ଅଧିକ। ନାରୀ ସବୁବେଳେ ବିଭିନ୍ନ ରୂପରେ ତା'ର ଭୂମିକା ନିର୍ବାହ କରିଥାଏ। ସେ କେତେବେଳେ ଜନନୀ ତ କେତେବେଳେ ଜାୟା ଏବଂ ଆଉ କେତେବେଳେ ଭଗିନୀ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଏସବୁ ପରେ ମଧ୍ୟ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଅନେକ ତାରତମ୍ୟ ଦେଖିବାକୁ ମିଳୁଛି। ଏବେ ବି ଆଜିର ସମାଜରେ ଅବହେଳିତ, ନିର୍ଯାତିତ ଓ ନିଷ୍ପେଷିତ। ଆଜି ବି ଅନେକ ସ୍ଥାନରେ କନ୍ୟା ଭ୍ରୂଣ ହତ୍ୟା ହେଉଥିବାର ଦେଖିବାକୁ ମିଳୁଛି। ଉଚ୍ଚ ଶିକ୍ଷାରୁ ବଞ୍ଚିତ, ଯୌତୁକ ନିର୍ଯାତନା ଏବଂ ବଳାତ୍କାର ଭଳି ଘଟଣାମାନ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଉପଯୁକ୍ତ ସୁବିଧା ଓ ସୁଯୋଗ ପାଇପାରିଲେ ନାରୀଟିଏ ସବୁକିଛି କରିପାରିବ। ଏହି ମାଟିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଗାର୍ଗୀ, ଇନ୍ଦିରା ଗାନ୍ଧୀ, କିରଣ ବେଦୀ ଓ ଦ୍ରୌପଦୀ ମୁର୍ମୁଙ୍କ ପରି ମହିୟସୀ ମହିଳା ଜନ୍ମ ନେଇଛନ୍ତି। ତେଣୁ ନାରୀ ଯେ ସବୁ କାର୍ଯ୍ୟ ପାଇଁ ସମର୍ଥ, ସେଥିରେ ତିଳେମାତ୍ର ଅବକାଶ ନାହିଁ। ଆଜିକାଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନାରୀ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଯେପରିକି ଶିକ୍ଷା, ଚାକିରି କ୍ଷେତ୍ରରେ ସୁବିଧା, ରାଜନୀତିରେ ଭାଗିଦାରୀ ତଥା ପୈତୃକ ସମ୍ପତ୍ତିରୁ ସମାନ ଅଧିକାର ପାଇବାର ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସମ୍ବିଧାନରେ ମଧ୍ୟ ମହିଳାମାନଙ୍କର ସମାନ ଅଧିକାର ପାଇବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଉଛି। ବିଶ୍ୱରେ ବରେଣ୍ୟା ସମାଜରେ ଧନ୍ୟ, ସବୁଠାରେ ସେ ତ ଜୟୀ, ସବୁଠାରେ ଦିଏ ହୃଦୟ ତାହାର ସୁଶିକ୍ଷାରେ ପରିଚୟୀ। ଉପସଂହାର। ନାରୀ କେବେ କାହାଠାରୁ କମ୍ ନୁହେଁ। ସେ ଅବଳା କି ଦୁର୍ବଳା ନୁହେଁ, ସେ ଅସୀମ ଶକ୍ତିର ଅଧିକାରିଣୀ। ନାରୀକୁ ଉପଯୁକ୍ତ ସୁବିଧା ଓ ସୁଯୋଗ ପ୍ରଦାନ କରାଗଲେ ଆମ ସମାଜ ତଥା ରାଷ୍ଟ୍ର ଆହୁରି ଅଗ୍ରଗତି କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସୁନା ସଂସାରକୁ ଗଢ଼ନ୍ତି ନାରୀ, ନାହିଁ ସେ ଶକତି ଆଉ କାହାରି, ସମାଜ ରୂପକ ପ୍ରଗତି ରଥ ନାରୀ ଓ ପୁରୁଷ ଦୁଇଟି ଚକ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।